ଜୁନ୍ 21ରେ ନିଟ୍ ୟୁଜି ପରୀକ୍ଷା। ଏନ୍ଟିଏ ପକ୍ଷରୁ ଘୋଷଣା ହେଲା ନୂଆ ପରୀକ୍ଷା ତାରିଖ। ପେପର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ରଦ୍ଦ ହୋଇଥିଲା ଏଣ୍ଟ୍ରାନ୍ସ। ବଢ଼ିଲା ତେଲ ଦର। ପେଟ୍ରୋଲ ଆଉ ଡିଜେଲ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି। ସିଏନ୍ଜି ଦର ବି 2 ଟଙ୍କା ବଢ଼ିଲା। ଆଜିଠୁ ନୂଆ ଦର ଲାଗୁ। ଭୁବନେଶ୍ୱରରେ 104 ଟଙ୍କା ପାର କଲା ପେଟ୍ରୋଲ। ଡିଜେଲ ଦର 95 ଟଙ୍କା 86 ପଇସା। ତେଲ ସଙ୍କଟ ମଧ୍ୟରେ ରାଜ୍ୟର ବିଭିନ୍ନ ତେଲ ଟାଙ୍କିରେ ଅସମ୍ଭାଳ ଭିଡ଼। ତେଲ ନେବାକୁ ଶହ ଶହ ସଂଖ୍ୟାରେ ଲୋକଙ୍କ ଗହଳି। ଗୋଟିଏ ଲିଟର ତେଲ ନେବାକୁ 3ରୁ 4 ଘଣ୍ଟାର ଅପେକ୍ଷା। ତୈଳ ଦର ବୃଦ୍ଧିରୁ ଛାନିଆ ଲୋକେ ତେଜୁଛି ଅସନ୍ତୋଷ। କଟକ ଗଙ୍ଗା ମନ୍ଦିର ଅଞ୍ଚଳରେ ଅଗ୍ନିକାଣ୍ଡ। ଏକ ବିଲ୍ଡିଂର ତଳ ମହଲାରେ ଥିବା ଅଫିସରେ ତିନିଟି ରୁମ୍ରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ସନ୍ଦେହ। ନିଆଁ ଲିଭାରେ ତିନିଟି ଦମକଳ ବାହିନୀ ନିୟୋଜିତ। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦରୁ ସାନ ଭାଇକୁ ପିଟି ପିଟି ହତ୍ୟା। ବଡ଼ ଭାଇ ପରିବାର ଲୋକଙ୍କ ସଂଘବଦ୍ଧ ଆକ୍ରମଣରେ ସାନ ଭାଇର ମୃତ୍ୟୁ। 4 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଅନୁଗୁଳ ବନ୍ତଳା ଅଞ୍ଚଳରେ ହାତୀ ଉପଦ୍ରବ। ଗାଁରେ ପଶି ଭାଙ୍ଗିଲା ଘର। କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ। ସେପଟେ ବାଲେଶ୍ୱର ପରଖି କସାଫଳ ଅଞ୍ଚଳରେ ଉତ୍ପାତ କରୁଛି ଗୋଠଛଡ଼ା ଦନ୍ତା। ଫସଲ ନଷ୍ଟ କରିବା ସହିତ ଭାଙ୍ଗୁଛି ଘର। ହାତୀକୁ ଘୋଡ଼ାଇବା ପାଇଁ ଦାବି। ଆଜିଠୁ 5ଟି ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 6 ଦିନିଆ ଗସ୍ତରେ 5ଟି ଦେଶ ଭିଜିଟ୍ କରିବାର କାର୍ଯ୍ୟକ୍ରମ। ପ୍ରଥମେ ୟୁଏଇ ଏବଂ ପରେ ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଆଉ ଇଟାଲୀ ଗସ୍ତ। ଦ୍ୱିପାକ୍ଷିକ ଆଲୋଚନା ଏବଂ ବାଣିଜ୍ୟିକ ଚୁକ୍ତି ଉପରେ ଫୋକସ୍।